ବାଗି ଯା, ପଳା।
ଗୋଟେ ଘର
ଗୋଟେ ଘର ଭିତରେ ରହିଯାଉ, କିନ୍ତୁ ଆଗକୁ ଯିବୁନି। ଶୈଳ, ମୋ ଶୈଳ ହାତ ମାରି।
କର ବାବୁ।
ହେ ହେ।
ଏ ଶୁଣ।
ହୋ ହୋ।
ଶୁଣ।
ହସ୍।
ବାବୁ।
ହସ୍ ହସ୍।
ଇଏ କଣ? ଇଏ ତମକୁ କାଳିଜିଲେଣି ନା କଣ? ଆସୁ ଆସୁ ଆସୁ, ଏଇ ପୁରେଇ ଦେଲା, କାଢି ଦେଲା, ପୁରେଇଲା, କାଢିଲା, ପୁରେଇଲା, ଏ କାହାକୁ କହୁଛ?
କାହାକୁ ଆଉ କହିବି? ବିଲେଇ।
ବିଲେଇ, ବିଲେଇ ପୁରଉଛି କହୁଛି।
ବିଲେଇ କୋଉଠି ପୁରାଏ?
ସେଇଟା ମୁଁ ଖୋଜୁଛି।
ବିଲେଇ, ବିଲେଇ କ୍ଷୀର ହାଣ୍ଡିରେ ବିଲେଇ ପୁରାଏ।
ଇଲୋ ବୋପା, କ୍ଷୀର ହାଣ୍ଡି!
10 ଲିଟର କ୍ଷୀର ଡେଲି ସେ ମୁହଁ ପୁରେଇ ଦଉଛି।
କ୍ଷୀର କୋଉଠୁ ଆଉଛି?
କ୍ଷୀର, କ୍ଷୀର କଣ ମୁଁ ଦଉଛି ନା କଣ?
ଆଉ?
ଗାଈ।
ଏଇ ଗୋଦାମ ଗୋଟେ ଫାର୍ମ କଲଣି କି?
ଫାର୍ମ ମାନେ ବେପାର ତ ମୋର ଜାଣିଛ, ସବୁ ଆଗକୁ ପଛ ଅଛି। ହେଲେ ଗୋଟେ ଗାଈ ଦେଇଥିଲି, ଭାଇ ଦେଇଥିଲା, ଗୋଟେ ଗାଈ ରଖିଥିଲି, ଭଲ କ୍ଷୀର ଦଉଛି, ଦିନକୁ 10-12 ଲିଟର ଦଉଛି, ହେଲେ ମୋ ଭାଗ୍ୟରେ ନାହିଁ।
କାଇଁ?
ସେ ଶଳା ବିଲେଇ କୋଉଠି ଅଛି, ସବୁବେଳେ ଆସିକି ସେ ହାଣ୍ଡିରେ ମୁହଁ ପୁରଉଛି, ଆଉ କଣ
ବିଭିନ୍ନ ପ୍ରକାର ବେପାର କରୁଛ ଆଉ।
କଣ କରିବି କହୁନ?
ଗାଈ ରଖିଲ ବିଲେଇ ହଟେଇବ।
ହବ।
ଏଇଟା ଆଗ ଚିନ୍ତା କରିବ। ଏରାକ ସବୁ କଣ ଠିକ?
କଣ କରିବ?
କାଳେ କେତେବେଳେ କାହାକୁ
ହଁ, ଶଳା ବିଲେଇ ଏ।
ଶୁଣା ଯାଉ। ମାର୍ବଲ ଘର ଅଫିସ, ଇଏ ଅଖା ପକା କଣ ଟୁକୁରେଇଲେଣି? ଆ ଭିତରେ କଣ ରଖିଛି?
ଭଙ୍ଗା ଟିଣା ଲୁହା।
କାଇଁ, ତମେ କଣ କବାଡ଼ିଆ ବେପାର କଲଣି କି ଏଣିକି?
ଆଉ ତ ବେପାରୀ ବା ମୁଁ।
ହଁ।
କେତେ ପ୍ରକାର ବେପାର ଅଛି ମୋର ଶୁଣିଲା ବେଳେ। ଆଉ ଗୋଟେ ଜାଣିଛ ନା?
କଣ?
କବାଡ଼ିଆ ବେପାରରେ ଭଲ ଲାଭ।
ନାଇଁ, ସେଇଟା ହବ ବା।
ଭଙ୍ଗା ଟିଣା ଲୁହା ବିକି ଦଉ।
ନା, ଆମ ଘର ପାଖରେ ଦି ଚାରିଟା ଦୋକାନ ସେ ଭାରି ବଢିଆ ଲାଭ ତାଙ୍କର।
ଅଛି ନା? ତମେ ତ ଜାଣିଛ।
ନାଇଁ, ଭଙ୍ଗାରେ କିଣିବେ, ନୂଆରେ ବିକିବେ। ଛାଡ଼, ଏ ସୁନା କଥା କଣ, ମର୍ଦ କା ବାତ, ହାତୀ କା ଦାନ୍ତ। କଥା ହେଲା, ଆଗ ବାହାଘର, ତାପରେ ଜମି ରେଜିଷ୍ଟ୍ରି, ଟଙ୍କା ଦିଆ ନିଆ, ଖିଆ ପିଆ, ହେନ ତେନ, ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ। ତମେ ଆଗେ ଜମି ରେଜିଷ୍ଟ୍ରି କରିନେଲ, ବାହାଘରଟା ଆଜି।
ମୁଁ କଣ କରିବି କହୁନା, ମୁଁ ବଡ ଅଡୁଆରେ ପଡିଗଲିଣି।
ତମର କଣ?
ବର୍ତ୍ତମାନ ତମର ସିନା ଚିନ୍ତା, ମୋର ବି ଚିନ୍ତା ବଢିଗଲାଣି।
ତମର କଣ ଚିନ୍ତା ହେଇଛି କହିଲ? ତମର ତ ଚାଲିଛି ଯେମିତି ହେଲେ, କେଞ୍ଚୁଆ ଗଲେ ପାଗୁଳୁ ଅଛି, ପାଗୁଳୁ ଗଲେ ଟୁନା ଅଛି, ଟୁନା ଗଲେ
ଏ ତମରି ପାଇଁ।
ମୁଁ କଣ କଲି?
କହିଥିଲି ଶୈଳ ସହିତ ବାହାଘର କରେଇଦେବି, ହେଲା, ଓଲଟା ପାଲଟା ହେଇଗଲାଣି।
କଣ ଓଲଟା ହେଲା ମତେ କହିଲ?
ଶୈଳ ବର୍ତ୍ତମାନ କହିଲେଣି ସିଏ ବୁଢାକୁ ବାହା ହବନି, ଟୋକାକୁ ବାହା ହବ।
ମୋର ଯୋଉ ମାଲ ଦେଇଛି।
ହଁ।
ମାଲ।
ମାଲ କେତେ ମାଲ ଦେଇଛ? ଲକ୍ଷ ଦେଇଛ?
ହଁ।
ଲକ୍ଷ ଦେଇଛ ଟି?
ହଁ।
ସେ କୋଟିଏ ପାଇସାରିଲାଣି।
କୋଟିଏ କିଏ ଥିଲା?
ତମ ପୁଅ ଶୈଳ। କଣ?
ମୋ ପୁଅକୁ ମୁଁ ଚକୋଲେଟ ଖାଇବାକୁ ତାকে ଟଙ୍କା ଟିକେ ଦେବି, କିଣିକିରି ଖା। ସିଏ ପୁଣି କୋଟିଏ ଦେଲା।
ଆଉ ତମେ କିଛି ବୁଝିପାରୁନା।
କଣ ବୁଝିବ?
ପ୍ରେମ।
ପ୍ରେମ।
ପ୍ରେମ କଣ କରେ ମୋ ଠାରୁ ଖାଲି ଟିକେ ଶୁଣ।
କଣ?
ତମେ ଚକୋଲେଟ ଖାଇବାକୁ ପଇସା ନଦେଲେ କଣ ହବ? ଯେ ସେ ପ୍ରେମ ପାଇଁ, ଶୈଳକୁ ପାଇବା ପାଇଁ ତମ ପୁଅ ଶେଉଳ ଗୋଟେ କିଡନୀ ବିକି ଦେଇଛି।
କିଡନୀ ବିକିଦେଲା? କିଡନୀ ବିକିଦେଲା?
ପ୍ରେମ ବା ପ୍ରେମ। ଇରେ ଗୋଟେ କିଡନୀ ବିକିଲା, 2 କୋଟି ପାଇଲା। ଗୋଟିଏ ଦେଲା ଶୈଳକୁ, ଆଉ ଗୋଟିଏ ରଖିଛି, ଭବିଷ୍ୟତରେ ସୁଧରେ ଲଗେଇବ, ଚଳିବ।
ଏ ଜଗନ୍ନାଥ, ଇରେ ମୁଁ ବୁଢା ହେଇଗଲିଣି।
ଆଉ କଣ କରିବ?
କିଡନୀ ଖରାପ ହେଲେ ମତେ କିଏ ଦବ? ଆଚ୍ଛା।
ଏ କୋଟିଏ
ମୋ ଠଉ ଶୈଳକୁ ଛଡ଼େଇ ନବ?
ହଁ।
ନେଇଯିବ ମୋ ଠଉ ଶୈଳକୁ?
ଅଧେ ନେଇ ସାରିଲାନି।
ବାସ୍, ଶେଷ।
ଶୈଳ କୁଆଡେ? ଶୈଳ।
ଆଉ କୋଟିଏ ଦେଇ ସାରିଲାନି।
ଦେଖିଲ, ମିଛ କହୁଛି ମୁଁ?
ମୁଁ 2 କୋଟି ଦେବି।
କେତେ?
2 କୋଟି ଦେବି।
ଏଇ, ତମ ପାଖରେ କଣ ଏତେ ଟଙ୍କା ଅଛି?
ଟଙ୍କା ମାନେ ମତେ ହସ ଲାଗେ।
ଏତେ ଟଙ୍କା ଅଛି?
ଖାଲି କଣ ଟଙ୍କା?
ଆଉ?
ଟଙ୍କା, ଧନ ସମ୍ପତ୍ତି, ମୋ ପାଖରେ ଯେତିକି ମାଲ ଅଛି, ଯଦି ମୁଁ
ସେ ଶୁଣିଲା, ସେ ତ ଆଗକୁ ଅର୍ଦ୍ଧାଙ୍ଗିନୀ ହବ, ଶୁଣ।
ଆମ ଭାଗ୍ୟ।
ହଁ, ଶୁଣୁ ଶୁଣୁ ଶୁଣୁ।
ମୋ ପାଖରେ ଆଉ କିଛି ନାହିଁ।
ଶୁଣୁ ଶୁଣୁ, କେତେ ଟଙ୍କା ଅଛି?
ମୋ ପାଖରେ ଯେତିକି ଖାଲି ଟଙ୍କା ଅଛି, ଯଦି ମୁଁ ଏକାଥରେ 10ଟା ଏମଏଲଏ କୁ ଜିତେଇବି।
କଣ, ଏମଏଲଏ 10ଟାକୁ ତମେ ଜିତେଇ ଦବ?
ଏକା
ଏ ଭାଇ, ଭାଇ।
ମୁଁ ତମ କଥା କଣ ତମର ଅସୁବିଧା?
ଭାଇ। ଆସନ୍ତା ଇଲେକ୍ସନରେ ମୁଁ ହଉଛି ଏମଏଲଏ କ୍ୟାଣ୍ଡିଡେଟ୍ ଭାଇ।
ମୁଁ ତମକୁ ଅନୁରୋଧ କରୁଛି, ତମେ ଠିଆ ହୁଅ, ମୁଁ ଲଗେଇବି।
କଣ?
ତମେ ଖାଲି ଠିଆ ହୁଅ, ମୁଁ ଲଗେଇବି।
କଣ ଲଗେଇବ?
ଏକ ଦେବି ଦେଢ଼ ଫେରେଇବ। ଜିତ କି ହାର? ଦେଢ଼ ଦେବି ତିନି ଫେରେଇବ, ତିନି ଦେବି ପାଞ୍ଚ ଫେରେଇବ, ପାଞ୍ଚ ଦେବି ଆଠ ଫେରେଇବ। ଟଙ୍କା, ଖାଲି ଟଙ୍କା।
ଆଚ୍ଛା, ତୁମେ ଏତେ ଟଙ୍କା ଆଣିଲ କୋଉଠୁ?
ଏ ସିନାକର କଳା ଟଙ୍କା ନୁହେଁ, ପରିଶ୍ରମ କଲି, ଟଙ୍କା ରୋଜଗାର କଲି, ଗାଦିରେ ବସିଲି, ଖାଏ ନାହିଁ। ପଖାଳ, ଲୁଣ ଲଙ୍କା।
ଧନ।
କି କଳିଆ କି ଡାକ।
ଧନ, ମୋ ପୁଅଟା।
ଶୈଳ।
ଶୈଳ ନୁହଁ ଲୋ।
ମୁଁ କଣ କହୁଛି କହିଲ?
ଧନ, ଶୁଣ। ତମ ପାଖରେ ଏତେ ଟଙ୍କା ଅଛି ବୋଲି ତମେ କାହାକୁ କହିବନି। ମତେ 2 କୋଟି ସେଇଠୁ ଦେଇଦବ।
ହେଲା, ଭଲ ହବ।
ମୁଁ ଆକାଉଣ୍ଟରେ ପକେଇଦେବି। ଆଉ ତୁମ ପୁଅ ଯଦି ବାହାଘର ପରେ ମତେ ଭାଗ ନଦେଲା?
ବାସ୍, ସେଇଟା ଠିକ କଥା।
ହେଲା।
ହଁ, ଭାଗ ଦବନି ଆଉ ଫାଇଦା।
ଗଲି ଆଇଲି।
କହୁନୁ।
ଏ ହାତରେ ଟଙ୍କା ଦେବି,
ସେ ହାତରେ ଶୈଳ।
ଜବାବ।
ଫାଇନାଲ, ମୁଁ କହିଛି।
ପକ୍କା?
ପକ୍କା।
10-50 ଜଣ ତାଙ୍କ ସାଙ୍ଗରେ।
ହଁ, ସାକ୍ଷୀ ରହିଲେ।
ସାକ୍ଷୀ ରହିଲେ।
ରହିଲେ।
ଫିଷ୍ଟିଂ ପାଇଁ, ହଁ, ଫିଷ୍ଟିଂ ପାଇଁ। ଶୁଣ, ତମକୁ 7.5 ଲକ୍ଷ।
ବାପି ଆଉ ହୋଟେଲରେ ଖାଇବି।
ଚିକେନ ଖାଇବ?
ନା।
ମଟନ।
ବାପି।
ବାପି ଦୋକାନ, ବାପି ହୋଟେଲ।
ବାପି, ବାପି ଆଉ ହୋଟେଲ।
ବାପି ହେଲା, ଫାଇନାଲ।
ଫାଇନାଲ।
ମୁଁ ତାହେଲେ କଲି।
ଗଲି।
ଆଇଲି।
କହିଲି, କଥା ଦେଲି ବା, ଯା।
2 କୋଟି।
ହଁ।
ତମର 7.5।
ତମେ ମତେ ଯାହା ଖୁସିରେ ଦବ।
ଯା। ମୁଁ ତାହେଲେ ଯାଉଛି, ଆଉ କଥା।
ହଁ, ଯା ଯା, ଯା। ଏଇ ତୋ ମୁଣ୍ଡରେ କେତେ ବୁଦ୍ଧି ଲୋ, ଆଁ? ଶଳା, ମୋ ମୁଣ୍ଡର ବୁଦ୍ଧିଟା ତୋ ମୁଣ୍ଡ ବୁଦ୍ଧି ତ ଅଲଗା ଲୋ। ପୁଅକୁ କହୁଛୁ ଧନ ଆଉ ବାପକୁ କହୁଛୁ ଧନ। ଆଁ? ତୁ ମତେ କହ, ମନ କାହାକୁ ଦବୁ?
କାହାକୁ ନୁହଁ।
ଫାଇନାଲ।
ଫାଇନାଲ।
ଗୋଟେ କାମ କର, ବୁଢା ଗଲା, ଟଙ୍କା ନେଇକି ଆସିବ। ଆଜି ସନ୍ଧ୍ୟା ବେଳକୁ ବାହାରକୁ ଯିବା, ସେଠି ବସିବା, ନାଚ ଗୀତ ଦେଖିବା। ମୁଁ ବଢେଇବି, ତୁ ଉଡେଇବୁ। ମୁଁ ବଢେଇବି, ଟଙ୍କା ହେଲା।
ମୁଁ ଖାଲି ଉଡେଇବି।
ଏକଲା ତାଲା ମିଳିଲ ନା? ଶିଖେଇ ବୁଝିକି ମୋ ବୋପାଠୁ ନଉଛ, ପୁଣି ମୋଠୁ ବି ନଉଛ। ଆଉ ବୋପାଠୁ ମୋଠୁ, ମୋଠୁ ବୋପାଠୁ, ବୋପାଠୁ ମୋଠୁ, ମୋଠୁ ବୋପାଠୁ, ତମ ସିଂହ ଫୁଲ ହଉଛି, ଆମ ସିଂହ ଫାଙ୍କା ହଉଛି। ରେ ହେ, ଇରେ ହେ, ତମେ ଏତେ ଚାଲାକ! ତମ କାରସାଦି ମୁଁ ସବୁ ଜାଣି ସାରିଲିଣି।
କଣ?
ଆଜି ଯାଉଛି, ସବୁ ଗୋଟି ଗୋଟି କରିକି ମୋ ବାପା ଆଗରେ କହିବି।
ଏ!
ଅଖା କାଇଁ?
ଅଖା ନେଇକି ପଳେଇବୁ ଆ?
ହଁ, ମାନେ ମୋ ଅଖାଟା ମୁଁ ନେବିନି।
ଏଠିକି ଯୋଉ ଜିନିଷ ଥରେ ଆସେ, ଆଉ ଏଠୁ ଫେରିକି ଯାଏନି।
ମାନେ?
ଅଖା ନେଇଯିବୁ ଆ?
ମୋ ଅଖାଟା ମୁଁ ନେବିନି?
ଅଖା ନେଇକି ପଳେଇବୁ।
ମୋ
କହିଲା ଅଖା ନେଇକି ପଳେଇବି ଆ? ପାଲା ଗାଇବୁ ନା ଭଜନ ଗାଇବୁ? ଚୁପ୍! କହିଲ। ପୁରା।
ଧନ, କାଇଁ ଏତେ ଉଦ୍ବାଦ ହଉଛ?
ହଁ।
ଆମ ବାହାଘର ପରେ ସବୁ ସମ୍ପତ୍ତି ତ ଆମର ନା?
ବାସ୍।
ଇରେ ହେ, ତମ ପେଟରେ ଏତେ ଜାଗା ଅଛି ନା, ଯେତେ ପୁରେଇଲେ ପୁରୁନି। ତମ ତ ସେଟା ପେଟ ନୁହଁ, ଯେମିତି ବହଳଦା ହାଟ। ଏ ତମ ଶଳା ଯେତିକି ଟଙ୍କା ଶଳା ଦେଇଛି, ଶଳା ସୋରୁମକୁ ଯିବ କିଣା ହେଇକି ଆସିଥାନ୍ତେ। ତମ କାରସାଦି ସବୁ ଜାଣି ସାରିଲିଣି, ଯାଉଛି ଆଜି ସବୁ ଗୋଟେ ଗୋଟେ କରି ବାପା ଆଗରେ।
ଏ, ମୋ କଥା ଶୁଣ। ବେ, ତୋ ବୋପା କେତେ ବଡ ହରାମି, ତୁ ସେ କଥା ଜାଣିଛୁ ନା? ଆ? ମୁଁ ପ୍ଲାନ୍ କରିଛି, ତୋ ବୋପା ପାଖରୁ ତୁ ସବୁ ଟଙ୍କା ସୁନା ଆଣିବୁ, ମୋ ପାଖରେ ରଖିବୁ, ତମ ନାଁରେ ଗାଡି କରିବି, ଘର କରିବି। ମୁଁ କଥା ଦଉଛି, ତୋର ଶୈଳ ସହିତ ଶେଷକୁ ବାହାଘର କରିବି।
ଆଉ ବାହାଘର?
ଆଉ?
ନା ନା ନା, ମୋ ଅଖା।
ଏ ଶୁଣ, ଏ, ଶୁଣ ଅନା, ଆଜି ସନ୍ଧ୍ୟା ବେଳକୁ ଏଠି ନାଚ ଗୀତ ହବ, ସୁନ୍ଦରୀ ଝିଅମାନେ ନାଚିବେ, ତୁ ମୋ ପାଖରେ ବସିବୁ, ହେଲା? କେତେ ମଜା ମଜଲିସ ହବ। ତୁ ଗୋଟେ କାମ କର, ଯା ଭିତରକୁ।
ନା, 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 ମୋ ଅଖା
ତାକୁ ନେଇକି ଯା। ନେଇକି ଭିତରେ ପୁରା ଯା ଯା।
ଶଳା ଶଳା ଟଙ୍କାର ପାହାଡ଼ ଆସିକି ଏଠି ମୁଁ ଶଳା ଇଆଡ଼େ ସିଆଡ଼େ ଖୋଜୁଛି। ନାଇଁ ରେ ବାପା, ଏ ସୁନା ଘର ଶଳାଗତର ସବୁ ଯାକ ଟଙ୍କା ହାସଲ ନ କଲା ପର୍ଯ୍ୟନ୍ତ ଏ ସୁନାଘର ଆଖିକୁ ନିଦ ଆସିବନି ରେ ବାପା।
କିଏ ଅଛ ସାଥୀ?
ଖୋଜି ଖୋଜି ଥକି ଗଲେ, ଥକି ଯାଇ ଥକି ଗଲେ।
ଖୋଜି ଖୋଜି ଥକି ଗଲେ, ଥକି ଯାଇ ଥକି ଗଲେ।
ଗୁଣୁ ଗୁଣୁ ମହୁମାଛି ଆସି ପଚାରିବ।
ତମେ ଜାଣି ଜାଣି ମତେ ବହୁତ କଷ୍ଟ ଦଉଛ। ଏଇ ଭାଇଟା ବି ସେମିତି କୁଆଡ଼େ ଯାଇଛି ଯେ ତାକୁ ଖୋଜିଲେ ପାଉନି।
ଆରେ ମୁଁ ପୁରା ଅଛି, ତମର ଯାହା ଦରକାର ତମେ ମତେ କୁହ।
ତମକୁ ମୁଁ କେତେ ଥର କହିବି, ତମେ ମୋର କେହି ନୁହଁ, କିଛି ନୁହଁ।
ମୁଁ ଯଦି ତମର କେହି ନୁହଁ, କିଛି ନୁହଁ, ତାହେଲେ ପେଟର ସେ ପିଲାଟାକୁ ବଞ୍ଚେଇ ରଖିବା ପାଇଁ ତମେ ଏତେ କଷ୍ଟ କରୁଛ କାହିଁକି?
ଏଇ ପ୍ରଶ୍ନ ପଚାରିବା ପାଇଁ ତମେ କିଏ? ପେଟରେ ଥିବା ଯାଏ ଏଇ ପିଲାର ଏକମାତ୍ର ପରିଚୟ ମୁଁ, ତା ମା। ଆଉ ମୁଁ ଯଦି କହିବି ଏ ପିଲା ତମର ନୁହଁ, ତମେ କଣ ଜୋର ଦେଇ କହିପାରିବ ଏ ପିଲା ତମର? ଦେଖ, ତମ ଘରେ ମାସେ 15 ଦିନ ଅତିଥି ମୁଁ, ସେତେ ଦିନ ଯାଏ ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ଏଇ
ଏକା ଥିଲ ଏକା ହେବ, ସାଥୀ ହାତ ଛାଡ଼ିଦବ।
ଏକା ଥିଲା ଏକା ହେବା, ସାଥୀ ହାତ ଛାଡ଼ିଦବ। ମୋ ଭାଇଟା କୁଆଡ଼େ ମରିବାକୁ ଚାଲିଗଲା କେଜାଣି। ହଉ, ସିଏ ଯୁଆଡ଼େ ଯାଉଛି ଯାଉ, ମୁଁ କିନ୍ତୁ ଏ ଘରେ ରହିବିନି, ରହିବିନି ମୁଁ ଏ ଘରେ। ଭାଇ, ତୁ କୁଆଡ଼େ ଯାଇଥିଲୁ? ଏ ପର ମଣିଷ ପାଖରେ ମତେ ଛାଡ଼ି ଦେଇ ଯାଇଛୁ ଯେ ଯାଇଛୁ। ଦେଖ, ତୁ ଆଜି ମତେ ଛାଡ଼ି କୁଆଡ଼େ ଯିବୁନି, ମୁଁ ସବୁ କାମ ତୁ କରିବୁ।
ହଉ ହଉ, ତୁ ଆଉ ରାଗନି, ଏଣିକି ମୁଁ ତୋ ପାଖେ ପାଖେ ରହିବି, ହେଲା?
ଠିକ ଅଛି, ମୋ ମେଡିସିନ ଖାଇବା ଟାଇମ୍ ହେଲାଣି, ଆଜି ତୁ ମତେ ମେଡିସିନ ଖୁଆଇବୁ।
ମେଡିସିନ? ନା ନା, ମୁଁ ସେସବୁ ପାରିବିନି।
କଣ?
ଶ୍ରୀମନ ବାବୁ ସବୁ ମନେ ରଖିଛନ୍ତି, ସିଏ ତୋତେ ଠିକ ମେଡିସିନ ଦେଇପାରିବେ।
ନା।
ଏଇ ସନ୍ଧ୍ୟା, ଏଇ ଆରେ ମୋ ଛଡ଼ା ତମର ଆଉ କେହି କିଛି ବି କରିପାରିବେନି, କାହିଁକି ନା ଜଣେ ଝିଅ ପାଇଁ ବାପର ଦାୟିତ୍ୱ ବାହାବେଦୀ ଯାଏ, ଭାଇର ଦାୟିତ୍ୱ ଶାଶୁଘର ଯାଏ, କିନ୍ତୁ ସ୍ୱାମୀର ଦାୟିତ୍ୱ ସାତ ଜନ୍ମ ଯାଏ। ଏ ସନ୍ଧ୍ୟା, ମତେ ଖାଲି ଗୋଟାଏ କଥା କହିଲ, ତମ ଭାଇ କ'ଣ ତମକୁ ଗାଧେଇ ଦେଇପାରିବେ? ଏ ଘରକୁ ଆସିବା ଦିନଠୁ ବାଥରୁମ୍ ପାଖରେ ଜଗି ରହି ତମକୁ ଗାଧେଇ ଦେବା, ତମ ଲୁଗା ସଫା କରିବା, ତମକୁ ଶୁଆଇବା, ଉଠେଇବା, ଖୁଆଇ ଦେବା, ମୁଣ୍ଡ ବାନ୍ଧି ଦେବା, ପାଦରେ ତେଲ ମାଲିସ କରିଦେବା, ଆଉ ତମ ଡାକ୍ତର ବାବୁଙ୍କ ନିର୍ଦ୍ଦେଶରେ ତମ ପେଟର ପିଲାଟା ଜନ୍ମ ହେଲା ପରେ କାଳେ ପେଟରେ ଦାଗ ରହିଯିବ, ଏବେଠି ତମ ପେଟରେ ମୁଁ ଅଲିଭ ଅଏଲ ମାଲିସ କରିଦେଉଛି। କିନ୍ତୁ ସନ୍ଧ୍ୟା, ମୁଁ ଗୋଟାଏ କଥା ବୁଝିପାରୁନି, ଘରର ଚାରିକାନ୍ଥ ଭିତରେ ବାହାରକୁ ଆସିବା ପରେ ତମେ ମୋ ଉପରେ ଏମିତି ରାଗୁଛ କାହିଁକି?
ମୁଁ କାହିଁକି ତମ ଉପରେ ରାଗିବି? ନିଜ ଲୋକମାନଙ୍କ ଉପରେ ମଣିଷ ରାଗ ଅଭିମାନ କରେ। ତମେ ତ ମୋର କେହି ନୁହଁ, ନା ମୁଁ ତମ ଉପରେ ରାଗୁଛି, ନା ମୁଁ ତମକୁ କେବେ ଭଲ ପାଇଛି। ଦେଖ ଭାଇ, ଏତେ ମନା କଲା ପରେ ବି ସେ ଯଦି ମତେ କଲବଲ କରନ୍ତି ନା, ଆମେ ଦି ଜଣ ତାଙ୍କ ଘର ଛାଡ଼ି ଚାଲିଯିବୁ, ଚାଲିଯିବୁ।
ଏଇ, ଆରେ କାହାକୁ ତୁ କ'ଣ କହୁଛୁ? ଶ୍ରୀମନ ବାବୁକୁ ମୁଁ ଯାହା ଜାଣିଛି, ସେ ଖୁବ୍ ଭଲ ମଣିଷ। ସମୟ ସବୁକିଛି ବଦଳେଇ ଦେବ। ତୁ ଆଉ ଏମିତି କଥା କହି ତାଙ୍କ ମନରେ କଷ୍ଟ ଦେନା। ତୁ ଦେଖିବୁ, ଏ ପିଲାଟା ଜନ୍ମ ହେଇସାରିବା ପରେ ତୋ ଭାଗ୍ୟ କେମିତି ବଦଳିଯିବ। ତୋ ଶାଶୁ ହସି ହସି ତୋତେ କୋଳେଇ ନେବେ, ତୋ ପିଲା ତାଙ୍କରି କୋଳରେ ବଡ଼ ହବ।
ମୋ ପିଲା ତ ହସ୍ପିଟାଲରେ ଜନ୍ମ ହବ, ଆଉ ତୁ ଦେଖିବା ପାଇଁ ସେଇ ହସ୍ପିଟାଲରୁ ଏକ ମୁହାଁ ହେଇ ମୋ ଛୁଆକୁ ଧରି ମୁଁ କୁଆଡ଼େ ପଳେଇବି। ଏମାନଙ୍କ ଛାଇ ମୋ ପିଲା ଉପରେ ପଡ଼ିବାକୁ ଦେବେନି।
ସନ୍ଧ୍ୟା,
ତୁ ଜାଣିନୁ ଭାଇ, ଏମାନଙ୍କର ସବୁ ଦିଟା ରୂପ। ଉପରେ ଉପରେ ଖାଲି ଭଲ ପାଇବା ଦେଖେଇ ହୁଅନ୍ତି, ହେଲେ ଅନ୍ତର ଭିତରୁ ସେମାନେ କାହାକୁ ସତ ସତିକା ଭଲ ପାଆନ୍ତିନି, କାହାକୁ ବି ନୁହଁ।
ଏ ସନ୍ଧ୍ୟା, ମୋ ଭଲ ପାଇବାଟା ସତ ନୁହଁ?
ସତ। ମା ବେଦୀ ଉପରେ ଉଠେଇ ଆଣିଲେ, ତମେ ପ୍ରତିବାଦ ନ କରି ଚୁପଚାପ ଚାଲି ଆସିଲ। ପୁଣି 24 ଘଣ୍ଟା ଭିତରେ ମା ଆଉ ଗୋଟେ ଝିଅ ସହିତ ବାହା କରେଇଦେଲେ, ଆଉ ତମେ ମାନି ନେଇଥିଲ। କେମିତିକା ଚରିତ୍ର ତମର! ଆରେ କେତେ ଭଲ ପାଉଥିଲ ମତେ। ଚୌକକୁ ସିନା ଡକ୍ଟର ସତ୍ୟପ୍ରକାଶ ଦେଖା ହେଇଗଲେ, ତା ନହେଲେ ଆମ ଭାଇ ଭଉଣୀ ଅବସ୍ଥା କଣ ହେଇଥାନ୍ତା? ଆମେ ଦି ଜଣ କୋଉଠି ଥାନ୍ତୁ, କୋଉ ଅବସ୍ଥାରେ ଥାନ୍ତୁ, କାହାରି ପାଖରେ କିଛି ଖବର ନଥାନ୍ତା।
ସନ୍ଧ୍ୟା,
ତୁ କହୁନୁ ଭାଇ, ଆମେ ଦି ଜଣ ହଜି ଯାଇଥିଲେ ସେ କଣ ଆମକୁ ଖୋଜିଥାନ୍ତେ? ସମୟ ଆଣି ଏଠି ଆମକୁ ପହଞ୍ଚେଇ ଦେଲା ବୋଲି ମିଛରେ ମିଛରେ କେତେ ଆଦର, କେତେ ଭଲ ପାଇବା, ଏସବୁ ଛଳନା ଭାଇ।
ସନ୍ଧ୍ୟା,
ଦୋଷ ଛଡ଼େଇ ନବାର ଏମାନଙ୍କର ଗୋଟେ ଗୋଟେ ବାହାନା।
ସନ୍ଧ୍ୟା।
ଆଚ୍ଛା ଭାଇ, ତୁ ମତେ ଗୋଟେ କଥା କହ, ସେ କଣ ସତରେ ମୋ ପାଖକୁ ଫେରି ପାରିବେ? ନା, ବରଂ ମୋ ଆଖି ସାମ୍ନାରେ ଆଉ ଗୋଟେ ଝିଅକୁ ବାଏ ସେ ମତେ ଜଳେଇ ଜଳେଇ ମାରିବେ। ଏ ସନ୍ଧ୍ୟାକୁ ତାଙ୍କ ଆଖି ସାମ୍ନାରେ ଜଳେଇ ଜଳେଇ ମାରିବେ। ଛୁଆନି ମତେ।
ଖୋଜିବ ଖୋଜିବ ଖେଳ ଆସ ଖେଳିବ, ଜଣେ ହଜିଯିବ, ଜଣେ ଖୋଜିବ।
ମନ ସମ୍ଭାଳି ହେଲାନି।
ଶ୍ରୀନିବାସକୁ ଦେଖା କରିବାକୁ ଚାଲି ଆସିଲେ?
ନୋ, ସନ୍ଧ୍ୟାକୁ ଦେଖା କରିବାକୁ ଆସିଛି। ଆମ ଭଲ ପାଇବା ଆପଣଙ୍କ ପରି ନୁହେଁ ଯେ ବିବାହ ପୂର୍ବରୁ ପରସ୍ପର ସହ ସମ୍ପର୍କ ରଖି ଭଲ ପାଇବାର ବାହାନା କରି ସ୍ୱାର୍ଥ ହାସଲ କରି ଜଣେ ଆଉ ଜଣଙ୍କ ଜୀବନକୁ ବର୍ବାଦ କରିଦେବ। ଶ୍ରୀନିବାସ ମୋର ବନ୍ଧୁ ଥିଲେ, ଆମ ଦୁହିଁଙ୍କ ମଧ୍ୟରେ ମ୍ୟାରେଜ କରିବାକୁ ଇଚ୍ଛା ଥିଲା। ସମୟ ପ୍ରତିବନ୍ଧକ ହେଲା, ଆମେ ଦି ଜଣ ଦୁଇ ବନ୍ଧୁ ହେଇ ରହିଗଲୁ।
ସନ୍ଧ୍ୟା ଭିତରେ ଅଛି, ଶ୍ରୀନିବାସ ବି ତା ପାଖରେ ଅଛି। ଏବେ ଶ୍ରୀନିବାସ ତାକୁ ଏଠୁ ନେଇକି ଗଲା।
କୋଉଠି ଶ୍ରୀନିବାସ?
ସରି ସରି, ସନ୍ଧ୍ୟା ଭିତରେ ଅଛି, ଆପଣ ଯାଇ ଦେଖା କରିପାରନ୍ତି।
ଶ୍ରୀମନ ବାବୁ, ଖାଲି ଗୋଟେ ହସ କଥା ମୋ ଡାଡଙ୍କଠୁ ଶୁଣିଲି, ଯେତେବେଳେ ମନେ ପଡୁଛି ନ ହସି ରହିପାରୁନି। ଆପଣଙ୍କ ମାମା ମୋତେ ଏ ଘରକୁ ବୋହୂ କରି ଆଣିବାକୁ ମୋ ଡାଡକୁ ବାରମ୍ବାର କହୁଥିଲେ। ମୋ ଡାଡ ବି ହଁ ମାରିଥିଲେ। ଏ ଘରର ବଡ଼ ବୋହୂ ମାନେ ଆପଣଙ୍କ ସ୍ତ୍ରୀ ହେବାର ପ୍ରସ୍ତାବଟା ମୋ ପାଇଁ ଦେଇଥିଲେ। ଆପଣଙ୍କ ବେଦୀ ଉପରୁ ଉଠେଇ ଆଣି ସହସା ମୋ ସହ ମ୍ୟାରେଜ କରିବାକୁ ମୋ ଡାଡକୁ ଫୋନ କରି ବାରମ୍ବାର ବସେଇ ଉଠେଇଦେଲେ। ମୋ ଡାଡ ସିଧା ସିଧା ମନା କରିଦେଇଥାନ୍ତେ, ହେଲେ ଆପଣଙ୍କ ମାମାକୁ ବୁଦ୍ଧି ଶିଖେଇବା ପାଇଁ ସେ ଜାଗାରେ ଆଉ ଗୋଟେ ଝିଅକୁ ନିଜ ଝିଅ କରି ପଠେଇଦେଲେ। ସେଇଟା ପୁଣି ଗୋଟେ କଲ୍ ଗାର୍ଲ, ଯୋଉଟା ଏବେ ଆପଣଙ୍କ ସ୍ତ୍ରୀ। ଶ୍ରୀମନ ବାବୁ, ଟିକେ ଭାବିଲେ, ମୁଁ ଯଦି ଏ ଘରକୁ ଆପଣଙ୍କ ସ୍ତ୍ରୀ ହିଁ ଆସିଥାନ୍ତି, କ'ଣ ହେଇଥାନ୍ତା ମୋ ଅବସ୍ଥା? ସନ୍ଧ୍ୟାକୁ ମୁଁ ସାମ୍ନା କରିପାରିଥାନ୍ତି?
ତାହେଲେ ମୁଁ କହିବି ଆପଣଙ୍କ ଡାଡ ନିଶ୍ଚୟ ଜଣେ ଚରିତ୍ରହୀନ ମଣିଷ ହେଇଥିବେ।
ମାନେ?
ତା ନହେଲେ ବେଶ୍ୟାମାନଙ୍କ ସହିତ ତାଙ୍କର ପରିଚୟ ହେଲା କେମିତି? ଆରେ କାହିଁକି ମୋ ମାମାଙ୍କ ଉପରେ ରାଗ ରଖି ସେ ମୋ ଜୀବନକୁ ବର୍ବାଦ କରିଦେଲେ କାହିଁକି? କି ଭୁଲ କରିଥିଲି ମୁଁ ସେଦିନ? ସେଦିନ ସେ ଯଦି ମୋ ମାମାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥାନ୍ତେ, ତାହେଲେ ହୁଏତ ସନ୍ଧ୍ୟା ଆଜି ମୋର ହେଇଥାନ୍ତା, ମୁଁ ଆଜି ହୁଏତ ଶାନ୍ତିରେ ଥାନ୍ତି, ଆଉ ମୋ ମାମା ନିଶ୍ଚୟ ତାଙ୍କ ଭୁଲକୁ ସୁଧାରି ନେଇପାରିଥାନ୍ତେ।
ମାମା, ଆପଣଙ୍କ ମାମା ଭୁଲ ସୁଧାରିବା ଲୋକ, ବରଂ ପଛକୁ ପଛ ଅନେକ ଭୁଲ କରି ବସିଥାନ୍ତେ। ଏବେ ଗୋଟେ ବେଶ୍ୟାକୁ କୂଳବଧୂ କରି ଶାଶୁ ସୁଖ ପାଆନ୍ତୁ, ସନ୍ଧ୍ୟାର କିଛି ଅସୁବିଧା ହେବନି, ସେ ନିଶ୍ଚୟ ତାର ହକ୍ ପାଇବ। ମୁଁ ଡକ୍ଟର ସତ୍ୟପ୍ରକାଶକୁ ବୁଝେଇ ଦେଇଛି, ସେ ତାକୁ ଗ୍ରହଣ କରିବାକୁ ରାଜି।
ଇମ୍ପସିବଲ।
କାହିଁକି ଇମ୍ପସିବଲ?
ପ୍ରକାଶ ଜଣେ ସଂସ୍କାରୀ ଆଉ ଡେୟାରିଂ କ୍ୟାରେକ୍ଟର। ଅସୁବିଧାରେ ଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ସେ କିଛି ବି ନିଷ୍ପତ୍ତି ନେଇପାରନ୍ତି। ହଁ, ପ୍ରଥମେ ସେ ମୋ କଥାକୁ ଗ୍ରହଣ ନ କରି ଫେରି ଆସିଥିଲେ। ତାପରେ କିନ୍ତୁ ମୋତେ ଫୋନ୍ କରି କହିଲେ, ମୁଁ ଆପଣଙ୍କ କଥାରେ ରାଜି ମ୍ୟାଡ଼ାମ୍। ସତ କହିବାକୁ ଗଲେ ମୁଁ ସନ୍ଧ୍ୟାର ବ୍ରେନ୍ ୱାଶ୍ କରିବାକୁ ଆସିଥିଲି। ମୁଁ ସିନା ସତ୍ୟକୁ ରାଜି କରେଇଦେଲି, ହେଲେ ସନ୍ଧ୍ୟା ଯଦି ଏ କଥାରେ ରାଜି ନ ହୁଏ?
ବାହାରି ଯାଆନ୍ତୁ। ମୋ ଘରେ ବିଷ ମୁଞ୍ଜି ବଣିବାକୁ ଚେଷ୍ଟା ନ କରି ଚୁପଚାପ ଏ ଘରୁ ବାହାରି ଯାଆନ୍ତୁ। ଆରେ ଯାଆନ୍ତୁ, ଯାଆନ୍ତୁ।
ଓକେ, ଫେରି ଯାଉଛି। ଆରେ ସତ୍ୟପ୍ରକାଶ, ତମେ? ଭଲ ହେଲା ତମ ସହିତ ମୋର ଦେଖା ହେଇଗଲା। ମୋ କଥା ମାନେ ତମେ ସନ୍ଧ୍ୟାର ଭବିଷ୍ୟତ ପାଇଁ
ନିଷ୍ପତ୍ତି ନେଇସାରିଛି ମ୍ୟାଡ଼ାମ, ମୁଁ ପ୍ରସ୍ତୁତ ହେଇସାରିଛି। ମୁଁ ବଞ୍ଚିଥିବା ଯାଏ ସନ୍ଧ୍ୟାବେଳେ ଗୋଟେ ସରଳ ନିରୀହ ସୁଖ ଭବିଷ୍ୟତକୁ କେହି ବି ନଷ୍ଟ କରିପାରିବେନି।
ଏ ଏ, କ'ଣ କହିଲୁ ତୁ? ଆମେ ଯୋଉ ସନ୍ଧ୍ୟାକୁ ମୋ ନିଜ ଜୀବନଠୁ ଅଧିକ ଭଲ ପାଏ, ତୁ ତାକୁ ଏ ସତ୍ୟ, ଆରେ ମୁଁ ତ ତମ ନିଜ ସାନ ଭାଇ ଲକ୍ଷ୍ମଣ ପରି ଭଲ ପାଏ।
ମୋ କର୍ତ୍ତବ୍ୟରେ ମୁଁ କୋଉଠି ଅବହେଳା କଲି ଭାଇ?
ଆରେ ଲକ୍ଷ୍ମଣ ପୁରା ସୀତାଙ୍କ ପାଦ ବ୍ୟତୀତ ଅନ୍ୟ କିଛି ଦେଖିନଥିଲେ, ହେଲେ ତୁ ମୋ ସନ୍ଧ୍ୟାକୁ।
ବାରେ ରାମଚନ୍ଦ୍ର, ବାহ! ସ୍ତ୍ରୀକୁ ଅଗ୍ନି ପରୀକ୍ଷା ଦେବାରେ ଆଉ ବନବାସ ପଠେଇବାରେ ତମେ କୋଉ ମହାନତାର ପରିଚୟ ଦେଇଛ ଶ୍ରୀମନ ବାବୁ?
ଦୟା କରି ଆମ ଘର କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଏଠୁ ଚାଲି ଯାଆନ୍ତୁ, ଯାଆନ୍ତୁ। ମୋ ସନ୍ଧ୍ୟାକୁ ଯିଏ ଆଖି ଉଠେଇ ଚାହିଁବ, ମୁଁ ତାକୁ ଜୀବନରୁ ମାରିଦେବି, ମାରିଦେବି ତାକୁ, ମାରିଦେବି ତାକୁ, ତାକୁ ମାରିଦେବି।
କାହିଁକି ମାରୁଛ ତାଙ୍କୁ? ମତେ ଆଡ଼େ ଏକରେ ଆଶ୍ରୟ ଦେଇଛନ୍ତି ବୋଲି ତମ ମାଙ୍କ କଥାରେ ତାକୁ ମାରିଲ ନା?
ଏ ସନ୍ଧ୍ୟା, ଏ ସନ୍ଧ୍ୟା, ମୋ କଥା ଶୁଣ। ତମେ ଜାଣିନ ସନ୍ଧ୍ୟା, ଏ ଇଏ ତମକୁ ମୋଠୁ ଅଲଗା କରିଦେବାକୁ ବସିଛି, ମୋଠୁ ତମକୁ ଛଡ଼େଇ ନେବାକୁ ବସିଛି ଇଏ। ଆଉ ତାକୁ ଏ ବୁଦ୍ଧି ଏଇ ସୋନାଲିସା ମ୍ୟାଡାମ ତାକୁ ଏ ବୁଦ୍ଧି ଦେଇଛନ୍ତି। ଇଏ କୁଆଡ଼େ ତମକୁ, ଆରେ ଇଏ ତମକୁ
ବାହା ହବ।
ନା।
ନା କ'ଣ ପାଇଁ? ଗୋଟେ ନାରୀକୁ ସବୁବେଳେ ଗୋଟେ ପୁରୁଷର ଆଶ୍ରୟରେ ବଞ୍ଚିବାକୁ ହୁଏ। ପିଲାବେଳେ ବାପା, ବଡ଼ ହେଲେ ଭାଇ, ଶାଶୁଘରେ ସ୍ୱାମୀ, ବୟସ ବଢ଼ିଲେ ପୁଅ। ପୁରୁଷର ବିନା ଆଶ୍ରୟରେ ନାରୀ ବଞ୍ଚିପାରେନି ସନ୍ଧ୍ୟା। ଏ ସମୟରେ ସତ୍ୟପ୍ରକାଶଠୁ ଭଲ ପୁରୁଷ ମୋ ଜାଣିବାରେ କେହି ନାହିଁ। ସିଏ ତତେ ଗ୍ରହଣ କରିବାକୁ ରାଜି। ନିଷ୍ପତ୍ତି ତୋ ହାତରେ ଆସୁଛି।
ସୋନାଲିସା, ମୋ ଭଉଣୀକୁ ଏମିତି ବୁଦ୍ଧି ଦବା ଆଗରୁ ତା ମନର କଥା କେବେ ବୁଝିବାକୁ ଚେଷ୍ଟା କରିଛ?
ଶ୍ରୀମାନ, ଏତେ ବୃଦ୍ଧିବାର କଣ ଅଛି? ଶ୍ରୀମାନ ଯେତେବେଳେ ତାର ହେଇପାରିଲେନି।
ଆରେ ସିଏ ଯେ ଆଉ କାହାକୁ ବାହା ହେଇଯିବ ଏ କଥା ସିଏ ତମକୁ କହିଛି?
ମୋ ସନ୍ଧ୍ୟାର ମନଟା କାଚ ପରି ସଫା ମ୍ୟାଡାମ, ଆଉ ସେ ସଫା କାଚ ଭିତରେ କେବଳ ମୋରି ମୁହଁ ଦେଖାଯିବ।
ନାରୀ ଜନ୍ମର ସାର୍ଥକତା ମା ହବାରେ। ମୁଁ ମା ହେଇସାରିଛି, ଏଇଟା ହଉଛି ମୋ ସାର୍ଥକତା। ଦୟାକରି ମୋ ବାବଦରେ ତମର କାହାର ବ୍ୟସ୍ତ ହବା ଦରକାର ନାହିଁ।
ମୁଁ କିନ୍ତୁ ତମ ପାଇଁ ବହୁତ ବ୍ୟସ୍ତ ଭାଉଜ, କାହିଁକି ନା ତମେ ମୋ ଆଖିରୁ ନିଦ ଚୋରେଇ ନେଇଛ। ତମେ ସୁଖରେ ରହିଲେ ମୁଁ ବହୁତ ସୁଖରେ ରହିବି।
ଆବେ କଣ କହିଲୁ ତୁ? ସନ୍ଧ୍ୟା ସୁଖରେ ରହିଲେ ତୁ ସୁଖରେ ରହିବୁ?
ଏ ସମୟରେ ମୁଁ ତମକୁ ପ୍ରଶଂସା ନ କରି ରହିପାରୁନି ଡକ୍ଟର ସତ୍ୟପ୍ରକାଶ। ସନ୍ଧ୍ୟାକୁ ତମେ ମ୍ୟାରେଜ କଲା ପରେ ମୋ ହସ୍ପିଟାଲର 50% ସେୟାରଟା ମୁଁ ତମକୁ ଦେଇଦେବି। ତମ ନାଁରେ ଘର କିଣିଦେବି, ଜମି କିଣିଦେବି, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଦେବି।
ସୋନାଲିସା, ଚୁପ୍ କର ତୁ, ଚୁପ୍ କର। ତମନେ ମିଳିମିଶି ମତେ ଏମିତି ଦୟା କଲେ ମୁଁ ବଞ୍ଚି ପାରିବିନି। କିଏ ମତେ ସାତ ଜନ୍ମ ପାଇଁ ସାଥୀ ହବାକୁ କହିଲାଣି ତ। ଆଉ କିଏ ମତେ ବିବାହର ପ୍ରସ୍ତାବ ଦେଲାଣି।
ପୁଣି କିଏ ମତେ ଧନ ସମ୍ପତ୍ତିରେ ପୋତି ଦବାକୁ କହିଲେ। ତମର କାହାରି ଦୟାରେ ବଞ୍ଚେଇବାକୁ ଚାହୁଁନି ମୁଁ। ଦୟାକରି ମୋ ଜୀବନ ନିଷ୍ପତ୍ତି ମତେ ଥରେ ନେବାକୁ ଦିଅ। ଆରେ ମତେ ନେବାକୁ ଦିଅ।
ନାଇଁ, ଦୌଡ଼ନି ଭାଉଜ, ପଡ଼ିଯିବ ଭାଉଜ।
ସୋନାଲିସା, ତମେ ବଡ଼ ଘରର ଝିଅ, ବହୁତ ପଇସା ଅଛି ତମ ପାଖରେ। ପଇସା ବଳରେ ତମେ କଣ ସବୁ କିଛି କିଣି ଦେଇପାରିବ?
ସିନୁ, ମୁଁ ସନ୍ଧ୍ୟାର ମଙ୍ଗଳ ଚାହୁଁଛି।
ମଙ୍ଗଳ ଚାହୁଁଛ? ମଙ୍ଗଳ ଚାହୁଁଛ? ତମେ ଜାଣିଛ ସନ୍ଧ୍ୟାର ସଂସାର ସଜାଡ଼ି ନ ହବା ଯାଏ ମୁଁ ତମ ପାଖକୁ ଫେରିବିନି। ସେଥିପାଇଁ କଳେ ବଳେ ମୋ ଭଉଣୀକୁ କୋଉଠି ଗୋଟେ ଗୁଞ୍ଜି ଦେଇ ମତେ ତମ ପାଖକୁ ନେଇଯିବାକୁ ଯୋଜନା କରିଛ।
ସିନୁ, ମୋ କଥା
ଠିକ କହିଛ ଶ୍ରୀନିବାସ, ଏକଦମ ଠିକ କହିଛ ତମେ। କେବଳ ନିଜ ପ୍ରେମକୁ ସଫଳ କରିବା ପାଇଁ ଇଏ ସନ୍ଧ୍ୟାର ଜୀବନକୁ ଅନ୍ଧାର ଭିତରକୁ ଠେଲି ଦେବାକୁ ବସିଛନ୍ତି।
ମୁଁ ତମକୁ ସେଦିନ କହିଥିଲି, ଆଜି ବି କହୁଛି, ଆମ ଘର ଭାଇ ଭଉଣୀର ଘର। ନା ସେଠି ସ୍ୱାମୀ ଦରକାର, ନା ବାପ, ନା ସାଙ୍ଗସାଥି, ନା ସମାଜ।
ଏ ସିନୁ,
ଯେ ଛଳନାରେ ମୋ ଭଉଣୀକୁ ବାଟବଣା କରୁଛି, ମୁଁ ତା ଭଲ ପାଇବାକୁ ଭଲ ପାଏ ନା।
ସିନୁ, ମୋ କଥା ଟିକେ ଶୁଣ, ଶୁଣି ଯାଅ ସିନୁ, ପ୍ଲିଜ ମୋ କଥା ଶୁଣ।
ଚାଲି ଯାଆନ୍ତୁ ମ୍ୟାଡ଼ାମ, ଦୟାକରି ଆମ ଘର ଭିତରୁ ଆପଣ ଚାଲି ଯାଆନ୍ତୁ, ଯାଆନ୍ତୁ। ଆଉ କେବେ ଏ ଘରେ ପାଦ ପକେଇବେନି ମ୍ୟାଡ଼ାମ। ଆମ ଦୁନିଆରେ ଆମେ ବହୁତ ଶାନ୍ତିରେ ଅଛୁ, ବହୁତ ଶାନ୍ତିରେ। ଏଇ ଯେଉଁ ଦୁଃଖର କଳା ପାହାଡ଼ଟା ଆମ ମୁଣ୍ଡ ଉପରେ ଛାଇ ହେଇ ପଡ଼ିଛି, ଏଇଟା ସବୁଦିନ ପାଇଁ ଆମ ମୁଣ୍ଡ ଉପରେ ରହିବନି, ସବୁଦିନ ପାଇଁ ରହିବନି। ହେଲେ ଆପଣ ଦୟାକରି ଆଉ କେବେ ଏମିତି ଏ ଦୟାର ଲକ୍ଷ୍ମୀ ସାଆନ୍ତାଣୀ ଅବତାର ନେଇ ଆମ ଘରେ ପାଦ ପକେଇବେନି। ଯାଆନ୍ତୁ, ଚୁପଚାପ ଏ ଘରୁ ଚାଲି ଯାଆନ୍ତୁ, ଆଉ ଯାଆନ୍ତୁ।
ପିଲାଦିନର କଥା ମନେ ପଡ଼ିଯାଉଛି ବୋଧହୁଏ। ପିଲାଦିନେ ତୋ କଣ୍ଢେଇକୁ ତୁ ନିଜେ ହଜେଇ ଦେଇ ମୁଁ ତ କଣ୍ଢେଇକୁ ଲୁଚେଇ ରଖିଛି ଭାବି ଯେମିତି ମତେ ମାରୁଥିଲୁ, ଆଜି ଠିକ ସେମିତି ମତେ ମାରି ଚାଲିଛୁ।
ଆମେ ସେଗୁଡ଼ାକ ତ ନିର୍ଜୀବ କଣ୍ଢେଇ ଥିଲେ, ହେଲେ ମୋ ସନ୍ଧ୍ୟା, ମୋ ସନ୍ଧ୍ୟା ରକ୍ତ ମାଂସର କଣ୍ଢେଇ।
କଣ୍ଢେଇ ଭାବିଛୁ ବୋଲି ତ ତା ସହିତ ହଜିବା ଖୋଜିବାର ଖେଳ ଖେଳୁଛୁ। ରେ ମାମାଙ୍କ କଥାକୁ ସୁନା ପିଲା ପରି ମାନି ନେଲା ପରେ ଥରେ ଭାବି ପାରିଲୁନି କେମିତି ସେ ଝିଅର ଭବିଷ୍ୟତ କଣ ହବ? କେମିତି ଭାବି ପାରିଲୁନି ବେ? ଇଚ୍ଛା ହଉଛି ମାରି ମାରି ତତେ ଜୀବନରୁ ମାରି ଦିଅନ୍ତି।
ଠିକ କହିଛୁ, ଠିକ କହିଛୁ ତୁ। କାରଣ ମୁଁ ମରିଗଲା ପରେ ସନ୍ଧ୍ୟାକୁ ନିଜର କରିବା ପାଇଁ ତୋତେ ସହଜ ହେଇଯିବ।
ସତ୍ୟ!
କାହାର ଏତେ ବଡ଼ ପାଟି ଶୁଭିଲା?
ସତ୍ୟ ତୁ।
ଓ ବାପାଙ୍କର। କାଇଁ ପିଲାଦିନଠୁ ଆଜି ପର୍ଯ୍ୟନ୍ତ ତମର ଏତେ ବଡ଼ ପାଟି ତ ଏ କାନ କେବେ ଶୁଣି ନଥିଲା।
ବାପା, ତମେ ଜାଣିଛ ନା ବାପା, ଏ ସତ୍ୟ, ଏ ସତ୍ୟ ମୋ ସନ୍ଧ୍ୟାକୁ ମୋଠୁ ଛଡ଼େଇ ନେବାକୁ ବସିଛି। ସନ୍ଧ୍ୟା ପାଇଁ ଏ ସତ୍ୟ ମୋ ଉପରକୁ ହାତ ଉଠେଇବାକୁ ବି ପଛଉନି ବାପା। ଦରକାର ପଡ଼ିଲେ ସନ୍ଧ୍ୟାକୁ ନିଜର କରିବା ପାଇଁ ଇଏ କୋଉଦିନ ମୋତେ ଜୀବନରୁ ମାରିଦେବ, ମାରିଦେବ ଇଏ। ନା ନା, ଏକଥା ମୁଁ ତମ ଆଗରେ କହୁଛି କ'ଣ ପାଇଁ? ଆରେ ତମେ ବା କ'ଣ କରିପାରିବ?
ସବୁ ପାରିବି, ସବୁ ପାରିବି ମୁଁ। ଏ ଶ୍ରବଣ, ତୋ ଠାରୁ ସନ୍ଧ୍ୟାକୁ ଛଡ଼େଇ ନେବାକୁ ଯିଏ ବି ଚେଷ୍ଟା କରିବ, ସେ ତ ମାମା ହଉ କି ତୋ ଭାଇ ହଉ, କାହାକୁ ଛାଡ଼ିବିନି, ଜୀବନରୁ ମାରିଦେବି। ଜାଣିକି ମତେ ଜେଲ ହଉ କି ଫାଶୀ ହେଇଯାଉ।
ଏ ମୁଁ ଆସିଗଲି।
ଆରେ ଶୁଣ ନା ତମେ।
ହଁ ବା।
ତମେ ଆସିବା କେତେ ଡେରି କଲ କାହିଁକି?
ମଲା, ତମ କିଛି ଜଣା ପଡୁନି ବୋଧେ।
ମାନେ?
ତମେ ଖାଲି ଆଦେରେ ଖଣ୍ଡେ କାଗଜ ଦେଇ ଚାଲି ଆସିଲେ ତ କି ଜାଣିପାରୁନ। ଇଲୋ କ'ଣ କୋର୍ଟ ଦସ୍ତଖତ କର, ନୋଟାରୀ ଦସ୍ତଖତ କର, ସାକ୍ଷୀ ପକା, ଏମିତି ଢେକେର ଚେରି 4 ଘଣ୍ଟା ବିତିଗଲା ମତେ।
ମୋର ବିଶ୍ୱାସ ନଥିଲା ଇଏ ଏଠିକି ଆସିବ ବୋଲି।
ସେଇଥିପାଇଁ ମୁଁ ତମମାନଙ୍କର ଏତେ ଗାଳି ଶୁଣି ମାଡ଼ ଖାଇ ଚୁପ୍ ରହିଥିଲି।
ଏଇଟା 4 ଦିନ ହବ ଘରେ ନଥିଲା, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରୁଥିଲା।
ଏଥର ତମ ମାଇପ ହେଇକି ଆସିନି ମ, ୟାଙ୍କର। ଆସ ବା, ପରିଚୟ କରେ। ଏଇଠି ମୋ ସ୍ୱାମୀ ଡାକ୍ତର, ଡକ୍ଟର ସତ୍ୟପ୍ରକାଶ ମୋ ସ୍ୱାମୀ।
ସତ୍ୟ, ଇଏ ଏମିତି କ'ଣ କହୁଛି?
ଜଟିଳ ଗଣିତର ଭାଗଫଳ ବାହାର କରିଦେଲି ବାପା। ଭାଇ ଏବେ ସନ୍ଧ୍ୟା ଭାଉଜକୁ ନେଇ ସୁଖରେ ସଂସାର କରୁ। ସୁନୟନା ଆଜିଠାରୁ ମୋ ସ୍ତ୍ରୀ।
ତମ ଉପରେ ମୁଁ କାହିଁ ରାଗେ ଜାଣିଛ? ସାଧାରଣ ଶିଷ୍ଟାଚାର ବି ଭୁଲିଗଲଣି।
ସେଇଟା କ'ଣ?
ହେଇବା, ନୂଆ ବାହା ହେଇକି ଆସିଲ, ଗୁରୁଜନ ମାନଙ୍କୁ ଜୁହାର ହେଲଣି?
ମୋର ତ ଜଣା ନାହିଁ, ତମେ ବାହା ହେଇଥିବ, ତମର ଜଣା ଅଛି ନାଇଁ? ହେଇଯାଅ।
ତମେ ହବନି ତ?
ନାଇଁ, ମୁଁ ଜୁହାର।
ଛାଡ଼ ଛାଡ଼, ମୋର ଓଢ଼ଣା ଦେଇଦେ ଭାଇ। ଲୋ ଲୋ ଲୋ, ଦେଢ଼ୁଶୁର ଛୁଆଁ ହେଇଯିବେ। ହେଇଠି ଭାଇ ନାଇଁ, ଆଉ ଭାଇ ନୁହଁ ପରା। ଶୁଣ, ତମ ଭଳିଆ ଭଳିଆ ମାଳ ଅଦଳ ବଦଳ ନୁହଁ ମ, କୋର୍ଟ ମ୍ୟାରେଜ। 3 ମାସ ପରେ ନୋଟିସ୍ ଆସିବ, ପୁଣି ଓକିଲଙ୍କ ସାମ୍ନାରେ ଆମର ଆଉ ଥରେ ବାହାଘର ହବ। ବାହାଘର କେତେ ଥର ହବ ସେ କଥା କହିହେବନି। ଡରିଗଲ ନା କ'ଣ? ଛୁଇଁବ ବା। ହଉ ଭାଇ, ଏଠି ହେଲି। ବାପା, ଆପଣଙ୍କ ମାନ ରହିଲା। ସନ୍ଧ୍ୟା ଛତର ଖାଇ ଏ ଘରର ବଡ଼ ବୋଉ ହେଲା, ଆଉ ମୁଁ ଛତର ଖାଇ ତ ମାନେ ନାଇଁ, ମାନେ ମୁଁ ତ ସାନ ବୋଉ ହେଲେ ଜାଣିଲେ। ଆଉ ହେଠି ବାପା, ଆପଣଙ୍କୁ ଛୁଇଁକି ଆଶୀର୍ବାଦ ନେଲେ ମୋର କିଛି ଅସୁବିଧା ନାହିଁ। ମୋତେ ଖାଲି ଟିକେ ଆଶୀର୍ବାଦ କଲେ ଆପଣଙ୍କ ଏଇ ଦି ପୁଅ ଭଳିଆ ମୋର ବି ଏକାଥରେ ଦିଟା ପୁଅ ହେଇଯାଉ। ଏଇ ଆସିଲ, ତମ ରୁମ୍ ଭିତରକୁ ଯିବା। ରୁମ୍ ଭିତରକୁ ଯିବା କ'ଣ? ତମ ରୁମ୍ ଭିତରେ ପରା ସେ ସନ୍ଧ୍ୟା ଛତର ଖାଇ ପଶିଛି। ଯାଉଛି, ତା ଜିନିଷପତ୍ର ସବୁ ଯାକ ବାହାରକୁ ଫିଙ୍ଗି ଦେବେ।
ନାଇଁ ନାଇଁ ନାଇଁ, ଶୁଣ, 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 ସେ ସେଇ ରୁମରେ ଥାନ୍ତୁ, ବରଂ ଚାଲ ଆମେ ଆଉ ଗୋଟେ ରୁମକୁ ଚାଲିଯିବା।
ପୁଣି କୋର୍ଟ ବାରଣ୍ଡାରେ କ'ଣ କଥା ହେଇଥିଲା? ଏ ଘରେ ମୁଁ ଯାହା କହିବି ସେଇଆ ହବ। ମୋ ଖୁସିରେ ତମ ଖୁସି। ମୋ କଥାରୁ ଟିକେ ଏପଟ ସେପଟ ହବ ତ
ସରି ସରି, ଏଥର ତମେ ଯାହା କହିବ ତମରି କଥା ହିଁ ରହିବ।
ଆଉ ମୋ ସ୍ୱାମୀଙ୍କ ପାଖରେ ରହିଲେ ଟିକେ ଶାନ୍ତିରେ ରହିବି ନା।
ନାଇଁ ନାଇଁ, ତମମାନେ ବରଂ ଗୋଟେ କାମ କର, ତମେ ମୋ ରୁମକୁ ଚାଲିଯାଅ। ସନ୍ଧ୍ୟା ସେଇ ରୁମରେ ଥାଉ। ତାର ଏମିତି ସମୟରେ ତାକୁ ରୁମ୍ ଛାଡ଼ିବାକୁ କହିଲେ ବିଚାରୀ ବହୁତ ଆଘାତ ପାଇବ, ଆଉ ମୁଁ ଚାହୁଁନି ସିଏ ଏତେ ଟିକେ ବି କଷ୍ଟ ପାଉ। ତମେ ମୋ ରୁମକୁ ଚାଲିଯାଅ।
ରୁହ ବା, ରୁହ ବା। ତମ ରୁମ୍? ଛି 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 ଛି, ସେଟା ଅଶୁଭ ରୁମ୍ଟା।
କ'ଣ?
ସେ ରୁମ୍ରେ ମୁଁ ନଥିଲି କି? ସେ ରୁମ୍ରେ ରହିଲେ ପିଲା ଛୁଆ କିଛି ହବନି। ଛି। ବାପା, ମୁଁ ଟିକେ ମୋ ସ୍ୱାମୀଙ୍କ ରୁମ୍ରେ ରହିଲେ ଶାନ୍ତିରେ ରହିବି। ଏଇ କଥାଟା ଟିକେ ଆପଣଙ୍କ ବଡ଼ ପୁଅକୁ ବୁଝେଇ ଦେଲେ।
ଦେଖ, ମୋ ମତରେ ସନ୍ଧ୍ୟାକୁ ସେ ରୁମଟା ଛାଡ଼ିଦେବାକୁ କହିବାଟା ହିଁ ଭଲ। ତମେ ଗୋଟେ କାମ କର, 2 ଘଣ୍ଟା ଭିତରେ ସେ ରୁମଟା ଏ ଝିଅକୁ ଛାଡ଼ିଦିଅ।
ମୋ ଶ୍ୱଶୁର କେତେ ଭଲ, ପୁରା ମୋ ଭଳିଆ। ହଉ, ମୁଁ ଯାଇ ଭିତରେ ବସି ଟିଭି ଦେଖୁଛି। 2 ଘଣ୍ଟା ଭିତରେ ଘର ଖାଲି କରିଦେଇ ମୋତେ ଟିକେ ଡାକିଦେବେ। ଏଇଠି 2 ଘଣ୍ଟା, 2 ଘଣ୍ଟାରୁ 2 ମିନିଟ୍ ଏପଟ ସେପଟ ହବ ତ ମୁଁ କ'ଣ କ'ଣ ସବୁ ଏପଟ ସେପଟ କରିଦେବି, ନିଜ ଆଖିରେ ଦେଖିବ। ଏଇ, ଏଠି ବୋପା ଭାଇଙ୍କ କଥାରେ ମାତନି।
ନାଇଁ।
ଶୀଘ୍ର ଭିତରକୁ ଆସ।
ଏ ସତ୍ୟ, ଏଇ, ଆରେ ତୁ କ'ଣ ପାଇଁ ଏମିତି ଗୋଟାଏ ନିଷ୍ପତ୍ତି ନେଲୁ?
ମୁଁ ଠିକ ନିଷ୍ପତ୍ତି ନେଇଛି ଭାଇ। ଏମିତି ଗୋଟେ ନିଷ୍ପତ୍ତି ନେଇ ମୁଁ ଠିକ କରିଛି। ତା ନହେଲେ ମାମା ଯେମିତିକା ଜିଦଖୋର ମଣିଷ, ଆଉ ସୁନୟନା ଯେମିତିକା ଝିଅ, ସେ ଯୋଉଠୁ ଆସିଛି ତା ଚରିତ୍ର ଯାହା, ସିଏ ତୋ ପାଖରେ ରହିଥିଲେ ତୁ କେବେ ଶାନ୍ତିରେ ବଞ୍ଚି ପାରିନଥାନ୍ତୁ। ସେଇଥିପାଇଁ ମୁଁ ତାକୁ ତୋ ପାଖରୁ ଛଡ଼େଇ ନେଲି।
ଠିକ କରିଛୁ, ଠିକ କରିଛୁ ରେ ସତ୍ୟ। ବଡ଼ ଭାଇ ପାଇଁ କର୍ତ୍ତବ୍ୟ କରିବାରେ ତୁ ତ ଲକ୍ଷ୍ମଣଠୁ ବଳିଗଲୁ।
ବାପା।
ହେଲେ ବାବା, ଏଇ କର୍ତ୍ତବ୍ୟ କରିବାକୁ ଯାଇ ହଳାହଳ ବିଷ ଥିବା ସାପକୁ ତୁ ବେକରେ ଗୁଡ଼େଇ ହେଲୁ। ଏସବୁକୁ ସାମ୍ନା କରିବା ପାଇଁ ଈଶ୍ୱର ତତେ ଶକ୍ତି ଦିଅନ୍ତୁ ରେ ସତ୍ୟ, ଈଶ୍ୱର ତତେ ଧୈର୍ଯ୍ୟ ଦିଅନ୍ତୁ। ଶ୍ରୀମନ, ତତେ ଆଉ ସନ୍ଧ୍ୟାକୁ ଏକାଠି କରିବାକୁ ସତ୍ୟ ସିନା ନୀଳକଣ୍ଠ ଭଳି ବିଷ ଗୁଡ଼ାକ ପିଇଗଲା, ହେଲେ ତତେ ଯେ ସନ୍ଧ୍ୟା ସହିତ ସଂସାର କରିବାକୁ ତୋ ମାମା ଅନୁମତି ଦବ, ଏ କଥା ମୋ ମନକୁ ପାଉନି ରେ ଶ୍ରୀମନ, ଏ କଥା ମୋ ମନକୁ ପାଉନି।
ବାପା ଠିକ କହିଗଲେ ରେ ସତ୍ୟ, ଠିକ କହିଗଲେ ବାପା। ଆମ ମାମା ଯେମିତିକା ମଣିଷ, ଆରେ ତା ପାଖରେ ପିଲା ଛୁଆ ସ୍ୱାମୀ ସଂସାର, ତା ଜିଦ୍ ଆଉ ଅହଙ୍କାର ପାଖରେ ସବୁ ମୂଲ୍ୟହୀନ। ଏ ସତ୍ୟ, ମାମା ବିଷୟରେ ମୁଁ ଯାହା ଜାଣିଛି ସେ କଥା ଶୁଣିଲେ ହୁଏତ ତୁ ପାଗଳ ହେଇଯିବୁ।
ଖାଲି ପାଗଳ ନୁହଁ ଭାଇ, ମୁଁ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି ତୋ ପାଇଁ, ତୋ ସଂସାର ପାଇଁ, ସନ୍ଧ୍ୟା ଭାଉଜ ତୋ ପିଲା ପାଇଁ ମୁଁ ମରିବାକୁ ବି ପ୍ରସ୍ତୁତ ଅଛି ଭାଇ, ମରିବାକୁ ବି ପ୍ରସ୍ତୁତ ଅଛି।
ଆରେ ଏ ସତ୍ୟ, ତୁ ଆଜି ତ୍ୟାଗରେ ଲକ୍ଷ୍ମଣଙ୍କୁ ବି ବଳିଗଲୁ ରେ। ସେଦିନ ଲକ୍ଷ୍ମଣଙ୍କ ସେବା ଆଉ ତ୍ୟାଗ ପାଖରେ ରାମଚନ୍ଦ୍ର ମୁଣ୍ଡ ନୁଆଇ ଦେଇ ଯେମିତି କହିଥିଲେ, ଆରେ ଏ ଭାଇ, ଆର ଜନ୍ମରେ ତୋ ପାଇଁ ତ୍ୟାଗ କରିବାକୁ, ତୋର ସେବା କରିବାକୁ ମୁଁ ତୋ ସାନ ଭାଇ ହେଇ ଜନ୍ମ ନେବି। ଠିକ୍ ସେମିତି ମୁଁ ବି ଆଜି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ସତ୍ୟ, ଆରେ ତୋ ପାଇଁ ତ୍ୟାଗ କରିବାକୁ, ତୋର ସେବା କରିବାକୁ ଆର ଜନ୍ମରେ ମୋତେ ତୋ ସାନ ଭାଇ କରି ଜନ୍ମ ଦିଅନ୍ତୁ, ସାନ ଭାଇ।
ସ୍ୱାର୍ଥପର ମାନେ ଏମିତି ଶ୍ରୀମୋହନ, ଦରକାର ପଡ଼ିଲେ ପଥରକୁ ଠାକୁର ଭାବି ମୁଣ୍ଡିଆ ମାରନ୍ତି, ପୁଣି ଦରକାର ପଡ଼ିଲେ ସେଇ ଠାକୁରକୁ ପଥର ଭାବି ସେମାନେ ଗୋଇଠା ମାରନ୍ତି।
ଏ ସନ୍ଧ୍ୟା, ତମେ ଜାଣିଛ ସତ୍ୟ ସୁନୟନାକୁ ବାହା ହେଇଯାଇଛି।
2 ଘଣ୍ଟା ଧରି ସେଇ ନାଟକ ତମ ଘରେ ଦେଖୁଛି ପରା। ତମେ କଣ ଭାବିଲ ତମ ଭାଇ ଡକ୍ଟର ସତ୍ୟପ୍ରକାଶ ସୁନୟନାର ହେଇଗଲେ ଏ ସନ୍ଧ୍ୟା ତମର ହେଇଯିବ?
କିନ୍ତୁ ସନ୍ଧ୍ୟା କେବଳ ସେଇଥିପାଇଁ ସେ ଆଜି ବିଷ ପିଇଛି।
ମୋର କିନ୍ତୁ ଅମୃତ ଦରକାର ନାହିଁ ଶ୍ରୀମୋହନ ବାବୁ। ମରି ଯାଇପାରେ, ହେଲେ ତମ ଛାଇ ମୁଁ ବାଡ଼ିବିନି। ସ୍ୱାମୀ ସ୍ତ୍ରୀ ସମ୍ପର୍କର ନାଁ ବିଶ୍ୱାସ, ଯୋଉଥିପାଇଁ ମହାବେଦୀରେ ହାତ ଗଣ୍ଠି ପଡ଼େ, କଇଟାଳରେ ଗଣ୍ଠି ପଡ଼େ, ଆଉ ସମ୍ପର୍କରେ ଗଣ୍ଠି ପଡ଼େ। ଯୋଉ ସ୍ୱାମୀ ସ୍ତ୍ରୀର ବିଶ୍ୱାସକୁ ଛିଁ ପାରେନି, ସେ କି ସ୍ୱାମୀ? ଆରେ କି ସ୍ୱାମୀ ସେ?
ରାତି ଯେବେ ପାହି ଯିବା, କଇଁ ଫୁଲ ଶୋଇଯିବା, କନି କନି ଲେଉଟାଣି ମେଘ ପଚାରିବ, କାର କଣ ହଜିଛି, ନିଜେ ହଜିକି ଖୋଜୁଛି।
ଏ ସନ୍ଧ୍ୟା, ଆଉ କଣ ମୁଁ ମରିଗଲେ ତମେ ଖୁସି ହବ?
ବହୁତ ଖୁସି ହେବି ମୁଁ, ବହୁତ ଖୁସି ହେବି ମୁଁ, ବହୁତ। ତମେ ମରିଗଲେ ନା, ତୁମ ଫଟୋରେ ମୁଁ ଫୁଲହାର ପିନ୍ଧେଇ ସାଇତି ରଖିବି। ସକାଳୁ ସଞ୍ଜେ ମୋ ପଣତ କାନିରେ ପୋଛି ଦେଇ ମୁଁ ଧୂପ ଦୀପ ଲଗେଇବି। ବହୁତ ଭଲ ପାଇବି ତମକୁ।
ଘର ଭିତରେ ଟିକେ କାମ କରିଦେଇ ଆସି ପୁଣି ତମ ଫଟୋ ପାଖରେ ରହି ତମକୁ ଚୋରି ହଉଥିବି। ଆଉ ଜାଣିଛ, ଆମ ପିଲାକୁ ନା ତମ ଫଟୋ ଆଗରେ ଛିଡ଼ା କରି କହିବି, ଇଏ ତୋ ବାପା, ମୁଁ ତାଙ୍କୁ ବହୁତ ଭଲ ପାଉଥିଲି ଆଉ ସେ ତୋତେ ବହୁତ ଭଲ ପାଉଥିଲେ। ଆମ ଦି ଜଣକୁ ଛାଡ଼ିକି ସେ ଆକାଶରେ ତାରା ହେଇଯାଇଛନ୍ତି, ଆକାଶରେ।
ଏ ସନ୍ଧ୍ୟା, ତମେ ଏମିତି ଯେତେ ମରିଯା ମରିଯା କହିଲେ ସତରେ କ'ଣ ମୁଁ ମରିପାରିବି? ଏ ସନ୍ଧ୍ୟା, ମୁଁ ମରିଗଲା ପରେ ତମେ ସିନା ମୋ ଫଟୋ ପାଖରେ ଧୂପ ଦୀପ ଫୁଲମାଳ ଚଢ଼େଇ ମନେ ମନେ ଖୁସି ହେବ, କିନ୍ତୁ ସେ ପିଲାଟା ଜନ୍ମ ହେଲା ପରେ ବାପ କୋଳର ଝୁଲଣା ଖୋଜିବ ନିଗୋଡ଼ ନିଦରେ ଶୋଇବା ପାଇଁ। ସତ କହୁଛି ସନ୍ଧ୍ୟା, ଆରେ ସେ ପୁଅ ହଉ କି ଝିଅ, ମୁଁ ତା ପାଇଁ ଘୋଡ଼ା ହେବି, ଆରେ ତାକୁ ପିଠିରେ ବସେଇ ଏ ସାରା ଦୁନିଆ ଦେଖେଇବି, କାନ୍ଧରେ ବସେଇ ମୁଁ ତାକୁ ଆକାଶର ଜହ୍ନ ତାରା ଦେଖେଇବି। ଆକାଶର ତାରାମାନଙ୍କୁ ଗଣି ଗଣି ସିଏ ଯେତେବେଳେ ଥକି ପଡ଼ିବ ମୋତେ ପଚାରିବ, ବାପା ଆକାଶରେ କେତେ ତାରା? ମୁଁ ତାକୁ ବୁଢ଼ୀ ଅସୁରୁଣୀ ଗପ ଶୁଣେଇବି, ନିଡରୁଆ କରିବି, ତା କାନେ କାନେ ତାକୁ ଶିଖେଇ ବୁଝେଇ କହିବି, ବାପ ଥିଲା ପିଲା ସଭାରେ ହାରେନି। ନାଇଁ ନାଇଁ ସନ୍ଧ୍ୟା, ତମେ ଏମିତି ଯେତେ ମରିଯା ମରିଯା କହିଲେ ମୁଁ ଜମା ମରିପାରିବିନି, ଜମା ମରିପାରିବିନି ମୁଁ ସନ୍ଧ୍ୟା, ଜମା ମରିପାରିବିନି।
ଏକ ଥିଲା ଏକ ହେବ ସାଥୀ ହାତ ଛାଡ଼ିଦବ, ଛପି ଛପି ପବନ ଆସି ପଚାରିବ କାର କଣ ହଜିଛି, ପାଇବା ପରେ ବି ଖୋଜୁଛି।
ମା, ବୋଉ ଆଉ ମୁଁ ଘରକୁ ପଳେଇଯିବୁ ବୋଲି ବସଷ୍ଟାଣ୍ଡରେ ଯାଇକି ଛିଡ଼ା ହେଇଥିଲୁ।
ହଁ ମା, ତମେ ତ କହିଲ ସେ ମରିଗଲେ ବି ତମେ ତାଙ୍କୁ ଛାଡ଼ିବନି, କାହିଁକି ଆଉ ଏ ଘରେ ପଡ଼ି ରହିବୁ, ଏଇ କଥା ଭାବି ଆମେ ଗାଁକୁ ପଳେଇ ଯାଉଥିଲୁ।
ହଁ ମା, ଆମେ ସେଠି ବସଷ୍ଟାଣ୍ଡରେ ଛିଡ଼ା ହେଇଛୁ, ହଠାତ୍ ଗୋଟେ କାର ଆସି ଇଲେକ୍ଟ୍ରିକ୍ ଖୁଣ୍ଟରେ ଢୋକିଣି ମାଡ଼ ହେଇଗଲା। ଲୋକମାନେ ସବୁ ହୋ ହଲ୍ଲା ହେଲେ, ସିଆଡ଼କୁ ଧାଇଁଲେ, ମୁଁ ବି ଧାଇଁକି ଗଲି। ମୁଁ ଯାଇକି ଦେଖି ତ କାର ଭିତରେ ଆପଣ ଅଛନ୍ତି।
ମୋର ଯାହା ମନେ ପଡୁଛି, ମତେ ସବୁଆଡ଼େ ଅନ୍ଧାର ଦେଖାଗଲା, ଆଉ ତାପରେ ଗାଡ଼ିଟା ଯାଇ କୋଉଠି ଗୋଟେ ଜୋରରେ ମାଡ଼ ହେଇଗଲା।
ତାପରେ ମୁଁ ଆଉ କିଛି ବାଟ ନ ପାଇକି ଆପଣଙ୍କୁ କାନ୍ଧରେ ପକାଇ ହସ୍ପିଟାଲ ଧାଇଁଲି। ପାଖରେ ଗୋଟେ ହସ୍ପିଟାଲ ଥିଲା, ସେଠି ନେଇ ଦେଖେଇଲି। ଡାକ୍ତର କହିଲେ କିଛି ହେଇନି, ମୁଣ୍ଡଟା ଖାଲି ଟିକେ ଖଣ୍ଡିଆ ହେଇଛି।
ହଁ ମା, ତାପରେ ଆପଣଙ୍କ ଦି ପୁଅ ଆସି ପହଞ୍ଚିଲେ, ଆଉ ସାନ ବାବୁ କହିଲେ ଚାଲ ମାଆଙ୍କଠୁ ଆମେ ଶୀଘ୍ର ଘରକୁ ନେଇଯିବା।
ହଁ ପରା, ନହେଲେ ମିଡିଆ ବାଲା ଜାଣିଲେ ଇଆଡ଼ୁ ସିଆଡ଼ୁ ନ୍ୟୁଜ୍ କରିଥାନ୍ତେ ପରା। ବାବୁ କହିଲେ ମାଆଙ୍କୁ ନେଇକି ଘରକୁ ଯା, ମୁଁ ପଛରେ ଯିବି। ଆପଣଙ୍କୁ ସାଙ୍ଗ ନେଇ ମୁଁ ଘରକୁ ଆସିଲି।
ଏତେ ବଡ଼ ଲୋକ, ପୁଣି ଏତେ ଡର କାହାକୁ?
ଶ୍ରୀଚରଣ, ଶ୍ରୀଚରଣ କୁଆଡ଼େ ଗଲା? ତୋର ଏମିତି ପରିସ୍ଥିତି ହେଇଛି, ଶ୍ରୀଚରଣ କଣ ଜାଣିନି? କୁଆଡ଼େ ଗଲା ସେ? ସେ କଣ ଲୁଚିକିରି ପଳେଇଛି?
ମ୍ୟାଡମ, ତା ଗାଁ ବସରେ ବସି 40 କିଲୋମିଟର ଦୂର ପଳେଇ ଯାଇଥିଲା। ଇଏ ଲୋକ ଯୋଗେଇଥିଲି ବୋଲି ଇଏ ଧରା ପଡ଼ିଲା।
ମା, ମୁଁ ତମକୁ ହାତ ଯୋଡୁଛି ମା, ତମେ ତାଙ୍କୁ ଛାଡ଼ି ଦିଅ।
ହଁ ମା, ମୁଁ ବି ଆପଣଙ୍କୁ ହାତ ଯୋଡୁଛି, ଦୟାକରି ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ।
ଜୀବନ ରକ୍ଷା କରି ଜୀବନ ଭିକ୍ଷା। ମତେ କି ଅମୃତ ଦେଇ ଅମର କରିଦେଲେ ବି ଶ୍ରୀଚରଣ ପ୍ରତି ମୁଁ ବିକଳ୍ପ ନିଷ୍ପତ୍ତି ନେଇପାରିବିନି। ଶ୍ରୀଚରଣ ଲୁଚିକି ପଳଉଥିଲା।
ଇଚ୍ଛା ହଉଛି ଜୀବନରୁ ଏଟାକୁ ମାରିଦେବା ପାଇଁ।
ତମେ ଯଦି ଏଇଟାକୁ ମାରିଦେଇ ତା ଡେଡ୍ ବଡିଟା ମୋ ପାଖକୁ ଆଣିଥାନ୍ତ, ତାହେଲେ ମୁଁ ତମକୁ ମନ ଖୋଲା ଇନାମ ଦେଇଥାନ୍ତି।
କାହିଁକି ମାରିଦବ? କାହିଁକି ମାରିଦବ? କଣ ଆମେ ଗରିବ ବୋଲି ଆମ ଜୀବନ ଏତେ ଶସ୍ତା ଯେ କଥା କଥା ଖାଲି ମାରିଦବ?
ହଁ ମା, ମୋ ବାପାଙ୍କୁ କାହିଁକି ମାରିଦେବେ? ମୋ ବାପାଙ୍କର ଅପରାଧ କ'ଣ?
ତୋ ବାପାର ଅପରାଧଟା ଏଇଆ ଯେ ମୋ ସ୍ୱାମୀ ଶ୍ରୀଚରଣର ଚେହେରା ସହିତ ତୋ ବାପାର ଅବିକଳ ଚେହେରା। ମୁଁ ଶ୍ରୀଚରଣକୁ ଭଲ ପାଉଥିଲି। ଆମେ ଦୁହେଁ ବାହା ହବୁ ବୋଲି ନିଷ୍ପତ୍ତି ନେଇଥିଲୁ। ହେଲେ ତାଙ୍କ ବାପା ଏ ବାହାଘରକୁ ବିରୋଧ କରୁଥିଲେ। କିନ୍ତୁ ଆମେ ବାହା ହେବାର ନିଷ୍ପତ୍ତି ନେଇ ଘର ଛାଡ଼ିଲୁ। ଶ୍ରୀଚରଣ କୋଟି କୋଟି ଟଙ୍କାର ମାଲିକ ଥିଲେ। ରାସ୍ତାରେ ଆସିବାରୁ ତାଙ୍କର ଆକ୍ସିଡେଣ୍ଟ ହେଲା। ରାସ୍ତାରୁ ସିଧା ଭେଣ୍ଟିଲେଟର। ତାଙ୍କ ଅନ୍ତେ ତାଙ୍କ ବାପା ସବୁ ସମ୍ପତ୍ତିର ମାଲିକ ହେଇଯିବେ, ଏସବୁ କଥା ଜାଣିଲା ପରେ ମୋ ମୁଣ୍ଡ ଖରାପ ହେଇଗଲା, ମୁଁ ପାଗେଳି ହେଇଗଲି। କାରଣ ସେତେବେଳକୁ ମୋ ପେଟରେ ଯାଆଁଳା ପିଲା ଥିଲେ।
ଆଉ ଠିକ ସେତିକି ବେଳେ ମୁଁ ମେଡିକାଲରେ ରୋଗୀ ଦବା ନବା କରୁଥିଲି। ତାପରେ ମ୍ୟାଡାମଙ୍କର ଏ ଅବସ୍ଥା ଦେଖି ମୁଁ ମୋଟେ ସହିପାରିଲିନି, ବହୁତ ଦୁଃଖ ଲାଗିଲା। ତାପରେ ଯେତେବେଳେ ଶ୍ରୀଚରଣକୁ ମେଡିକାଲ ଦେଖିଲି, ମୋ ମୁଣ୍ଡ ଆଉ କିଛି କାମ କଲାନି। ମୁଁ କହିଲି, ମ୍ୟାଡାମ ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର ଗୋଟେ ଭାଇ ଅଛି ଅବିକଳ ଦେଖିବାକୁ ଏଇ ଶ୍ରୀଚରଣ ଭଳିଆ, ଆଉ ତା ନାଁଟା ହେଲା ସୋମନାଥ।
ସୋମନାଥରୁ ଶ୍ରୀଚରଣ କରିବା ପାଇଁ ମୋତେ 6 ମାସ ସମୟ ଲାଗିଲା। ଶ୍ରୀଚରଣ ଚୁଟି, ଶ୍ରୀଚରଣର ବସା ଉଠା, ଶ୍ରୀଚରଣର ସିଗ୍ନେଚର ସବୁଠୁ ସବୁ ଶିଖେଇଲି। ବ୍ୟାଙ୍କରେ ପ୍ରଥମ ଥର ସିଗ୍ନେଚର ମିଶିଲା ଆଉ ପ୍ରଥମ ଥର ଟଙ୍କା ବି ଉଠିଲା। ତାପରେ ଯାଇ ମୋ ନିଶ୍ୱାସ ଘରେ ପଶିଲା, ମୋ ବିଶ୍ୱାସ ମଜବୁତ ହେଲା।
ମା, ଏବେ ତ ତମର ସବୁ କାମ ସରିଗଲା, ଏବେ ମୋ ଭୀମା ବାପାକୁ ଛାଡ଼ିଦିଅ।
ଆଉ ତାପରେ ଲୋକମାନେ ଯେତେବେଳେ ତାକୁ ଖୋଜିବେ, ମୁଁ ସେମାନଙ୍କୁ କି ଜବାବ ଦେବି? କହିବି ଆଜି ପର୍ଯ୍ୟନ୍ତ ମୁଁ ଅଭିନୟ କରୁଥିଲି। ଧରା ପଡ଼ିବି, ଜେଲ ଯିବି, ମୋ ପିଲାମାନେ ରାସ୍ତା କଡ଼କୁ ଓହ୍ଲେଇ ଯିବେ। ଶେଷ ସମୟରେ ଲୋକଟା ଯେ ମୋତେ ଏମିତି ହଇରାଣ କରିବ, ସେ କଥାଟା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲି। ତେଣୁ ସୋମନାଥକୁ ଆଜି ଏଇଠି ମୁଁ
ମାରି ଦିଅନ୍ତୁ ମ୍ୟାଡମ, ଦିଅନ୍ତୁ ଏଟାକୁ ମାରି ଦିଅନ୍ତୁ। ଇଏ ବଞ୍ଚି ରହିଲେ ଆପଣ ଜେଲ ଯିବେ ମ୍ୟାଡମ।
ନାଇଁ ଦାଦା, ନାଇଁ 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 ମା, ମୋ ବାପାଙ୍କୁ ଆପଣ ମାରିପାରିବେନି। ନାଇଁ ମା, ଛାଡ଼ି ଦିଅନ୍ତୁ ମୋ ବାପାଙ୍କୁ। ଦାଦା ବୁଝା ଟିକେ।
ନାଇଁ ମା, ନାଇଁ, ମୁଁ ତମ ଗୋଡ଼ ତଳେ ପଡୁଛି, ତାକୁ ଛାଡ଼ି ଦିଅନ୍ତୁ।
ତମେ ବାପାଙ୍କୁ ମାରିପାରିବନି ବାବା।
ହଁ ମା,
ତମେ କେବେ କରିପାରିବନି।
ନାଇଁ ମାମା, ନାଇଁ,
ଛାଡ଼ି ଦିଅନ୍ତୁ ମୋ ବାପାଙ୍କୁ।
ନିଜ ଭୁଲକୁ ଲୁଚେଇବା ପାଇଁ ତମେ କେବେ ଏମିତି ଅପରାଧ କରିପାରିବନି। ଏ ମାମା, ସତ କେବେ ଲୁଚି ରହିବନି। ଆଉ ତମର ଅପରାଧକୁ ଆମେ ଦି ଭାଇ କେବେ କ୍ଷମା ଦେବନି ମାମା, କେବେ।
ମାମା, ତମେ ଏମିତି ଭୁଲ କରନି ଯୋଉ ଭୁଲ କେବେ ପ୍ରାୟଶ୍ଚିତ ହିଁ ନାହିଁ।
କିଛି ଶୁଣନ୍ତୁ ମ୍ୟାଡମ, ମାରି ଦିଅନ୍ତୁ।
ନାଇଁ ଦାଦା,
ଇଏ ମରିଲେ ବଞ୍ଚିଲେ ଆପଣ ଜେଲ ଯିବେ ମ୍ୟାଡମ।
ନାଇଁ ଦାଦା, ନାଇଁ।
ମାରନ୍ତୁ ମ୍ୟାଡମ।
ଦାଦା ରୁହନ୍ତୁ। ଦାଦା ନାଇଁ ମା, ଛାଡ଼ି ଦିଅନ୍ତୁ ନାଇଁ ନାଇଁ, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ।
ମାରି ଦିଅନ୍ତୁ ମ୍ୟାଡମ। ମତେ। ଯାଇ ଧରିଯିବାକୁ ଚାହେଁ।
ନାଇଁ ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ।
ଦିଅନ୍ତୁ ମ୍ୟାଡମ, ମାରି ଦିଅନ୍ତୁ ମତେ।
ସେଇଠି ଠିଆ ହୁଅ। ତାଙ୍କ ଅସଲ ପୁଅ, ଅସଲ ସ୍ତ୍ରୀ କି ତାକୁ ଟିକେ କାନ୍ଦିବାକୁ ଦିଅ। ଆରେ ସେ ତ ତୁମେ ଅନେକ କାନ୍ଦିଛନ୍ତି, ଅନେକ କିଛି କରିଛନ୍ତି। ଏବେ ତାଙ୍କ ପୁଅ, ତାଙ୍କ ସ୍ତ୍ରୀ, ତାଙ୍କ ପାଇଁ ଟିକେ କାନ୍ଦନ୍ତୁ। କାନ୍ଦ, ମନ ବୁଝିବା ପର୍ଯ୍ୟନ୍ତ କାନ୍ଦ, ତମେ ମାନେ କାନ୍ଦ।
ଏଇଟା ତାହେଲେ ମୋ ମାମାର ଆତ୍ମକାହାଣୀ, ଯୋଉ କାହାଣୀର ଶେଷ କଥା ଜଣେ ବାପ ଭୂମିକାରେ, ଜଣେ ସ୍ୱାମୀ ଭୂମିକାରେ ନିଖୁଣ ଅଭିନୟ କରୁଥିବା ଗୋଟାଏ ଅଭିନେତା ଆଜି ଗୁଳି ଖାଇ ସବୁଦିନ ପାଇଁ ଶୋଇଗଲେ।
ମାମା, ବାପାଙ୍କୁ ଭଲ ପାଇ ତମେ ଯେମିତି କଷ୍ଟ ପାଇଥିଲ, ଭାଇ ଭାଉଜଙ୍କୁ ସେମିତି କଷ୍ଟ ଦେଇ ତମେ ତମ ନିଜ କଷ୍ଟକୁ ଲାଘବ କରିଦେଲ ନା?
ଭଲ ହେଇଛି, ମୋ ବାପା ମରିଯାଇଛନ୍ତି, ବହୁତ ଭଲ ହେଇଛି। ଏବେ ତାଙ୍କୁ ଗାଁକୁ ନେବାକୁ ମତେ ଆଉ କିଛି ଅସୁବିଧା ହବନି, ଅସୁବିଧା।
ସୁନାକର ବାବୁ,
ମ୍ୟାଡ଼ାମ,
ଏ ମା ପୁଅଙ୍କୁ ଏଠୁ ତମେ ନେଇଯାଅ। ଶ୍ରୀଚରଣର ଶେଷକୃତ୍ୟ, ଦଶାହ, ପଙ୍କ୍ତି ଭୋଜନ ସବୁ ମୋ ଘରେ ହବ, ମୋ ପିଲାମାନେ କରିବେ। ନେଇଯାଅ ଏ ମା ପୁଅଙ୍କୁ ଏଠୁ।
ନାଇଁ, ତାକୁ ଆମେ ଆମ ସାଙ୍ଗରେ ନେଇଯିବୁ। ତମେ ମୋ ବାଟ ଓଗାଳନି ମା।
ଚାଲ ଚାଲ, ଭଲରେ କହୁ ସେଠୁ ଚାଲ। ଭୀମା,
ନେଇଯାଅ ଏ ମା ପୁଅଙ୍କୁ ଏଠୁ। ଯାଅ, ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ବ୍ୟବସ୍ଥା କର। ସିଡ଼ିରୁ ଖସି ମରିଗଲେ ବୋଲି ସମସ୍ତଙ୍କୁ ଜଣାଅ। ତମେ ଦି ଜଣ ଦି କାନ୍ଧ ଦିଅ, ଆଉ ଦି ଜଣ ସମ୍ପର୍କୀୟଙ୍କୁ ଡାକ, ସେ ବି ଦି କାନ୍ଧ ଦେବେ। ଥାଟ ବାଟରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କର। ଯାଅ ତମମାନେ ଯାଅ।
ନାଇଁ ମାମା, ନାଇଁ, ତମ ପରି ଏମିତି ନିଖୁଣ ଅଭିନୟ ଆମେ ଦି ଭାଇ ଆଉ କରିପାରିବୁନି ମାମା।
ବରଂ ସୋମନାଥ ଅଙ୍କଲକୁ ଆମେ ତାଙ୍କ ଗାଁକୁ ନେଇଯିବୁ। ତାଙ୍କ ସାଇ ଭାଇଙ୍କୁ ଡାକି ତାଙ୍କରି ପୁଅ ହାତରେ ଆମେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବୁ।
ସେମିତି କଲେ ତମେ ତମ ମାର ମଲା ମୁହଁ ଦେଖିବ। ସତଟା ଖୋଜି ବସିଲେ ତମେ ଦି ଭାଇ କଷ୍ଟ ପାଇବ, ମୁଁ ବି କଷ୍ଟ ପାଇବି। ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ଚରିତ୍ର ହରେଇନି। ଏ ଲୋକଟା ସହିତ ମୁଁ ସଂସାର କରିନି। ତମେ ଦି ଭାଇ ଯଦି ତମ ନିଷ୍ପତ୍ତିରେ ଅଟଳ ରୁହ, ତାହେଲେ ମୋ ଡେଡ୍ ବଡି ଉପରେ ଠିଆ ହେଇ ତମେ ଦି ଭାଇ ନିଷ୍ପତ୍ତି ନବ।
ହଜିବା ଖୋଜିବା ଖେଳ ସମୟ ଖେଳୁଛି, କିଏ ସେ ହଜିବ ଏଠି, କିଏ ସେ ଜାଣିଛି, କିଏ ସେ ଜାଣିଛି। ଖୋଜି ଖୋଜି ଏଠି ପାଦ ଥକି ଗଲେ, କିଏ ଆସି ପଚାରୁଛି କାହାର କଣ ହଜିଛି, କାହାର କଣ ହଜିଛି।
ଭାଇ, ତତେ କଣ କେବେ ଲାଗୁଥିଲା ଇହା ମୋ ନିଜ ବାପା ନୁହନ୍ତି ବୋଲି?
ନାଇଁ ରେ ସତ୍ୟ, ଏତେ ଭଲ ପାଇବା, ଏତେ ସ୍ନେହ ମମତା, ଏସବୁ ଅଭିନୟରେ କେବେ ସମ୍ଭବ ନୁହଁ।
ଚାଲ ଭାଇ, ଆମେ ଆମ ଅଭିନେତା ବାପାଙ୍କ ପାଇଁ ନିଛକ ଭାବରେ ପୁଅର ଅଭିନୟ କରିବା।
ସାର୍, ଇଏ କ'ଣ ଆପଣ ଆଜି ଅବେଳାରେ? ହଁ, ଏ ଆପଣ ତ ସବୁବେଳେ ରାତି ଅଧରେ ଆସନ୍ତି।